ପୋଲିସ ବାବୁଙ୍କ ନାମରେ ଲାଞ୍ଚ ଓ କ୍ଷମତାର ଅପବ୍ୟବହାର ଅଭିଯୋଗ ଆଣି ଥାନା ଘେରାଉ କରିବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଅଞ୍ଚଳବାସୀ। ଏ ଦୃଶ୍ୟ ହେଉଛି ବାଲେଶ୍ୱର ଜିଲ୍ଲା କର୍ମଦା ଥାନାର। ଏସ୍ଆଇ ଭକ୍ତହରି ପଟ୍ଟନାୟକ ଥାନାରେ ଦୀର୍ଘ ଦିନ ହେବ ରହି ଅଞ୍ଚଳରେ ଅରାଜକତା ଚଲାଇଛନ୍ତି। ତାଙ୍କ ନାମରେ ଲାଞ୍ଚ କାରବାର ଓ କ୍ଷମତାର ଅପବ୍ୟବହାରର ଲମ୍ବା ଅଭିଯୋଗ ରହିଛି। ଏଠାରେ ସୂଚନା ଥାଉ କି, ଏସ୍ଆଇ ଭକ୍ତହରି ପଟ୍ଟନାୟକ ଦୁଇ ଅଭିଯୋଗକାରୀଙ୍କଠାରୁ ଦୁଇଟି ପୃଥକ ପୃଥକ ମାମଲାରେ ଲାଞ୍ଚ ନେଇ କୌଣସି କାମ କରିନଥିଲେ। ଏନେଇ ଦୁଇ ଅଭିଯୋଗକାରୀ ଏସ୍ଆଇଙ୍କୁ ଟଙ୍କା ଫେରାଇବା ପାଇଁ କହିଥିଲେ। ଏଥିରେ ଏସ୍ଆଇ ଶ୍ରୀଯୁକ୍ତ ପଟ୍ଟନାୟକ ଉତ୍କ୍ଷିପ୍ତ ହୋଇ ଅଭିଯୋଗକାରୀ ଗୌରାଙ୍ଗରାଜଙ୍କୁ ଗାଳିଗୁଲଜ କରିବା ସହିତ ଠେଲାପେଲା କରିଥିଲେ।
ହେଲା।
ପଇସା ନେଇଛନ୍ତି।
ପରିବାର ତ ଅଛି ନା।
ତୁ ସିଆଡ଼େ ଯା, ତୁ ସିଆଡ଼େ ଯା।
ମୋତେ ମାରପିଟ ହେଲା, ମୋତେ ଅନେକ କିଛି ଘଟଣା ହେଇଛି।
ଗୋଟାଏ ଧରିକି ବାନ୍ଧି ପଠେଇବି ତ।
ମାରିଦେବୁ ସାର୍, ମୁଁ ତାଙ୍କ ହାତ ମରିବା ପକ୍ଷେ ମୁଁ
ତୁ ଯାଉଛୁ, ତୁ କାହାକୁ ରିପୋର୍ଟ କରୁଛୁ କଣ?
କଣ?
ମିଶ୍ରା ପାଖରେ ଅଛି ନା ରିପୋର୍ଟ?
ଆପଣଙ୍କୁ ତ ମୁଁ ଗୁଡ଼ା ଦେଇ ଚାଲିଛି।
କଣ ଗୁଡ଼ା ଦେଇଲ? କେସ୍ ତୋର କେସ୍ ହେଇନି।
ଏ କେସ୍ଟା ହେଇନି। ମାରପିଟ ହେଲା, ଆପଣ ପଇସା ନେଲେ, କହିଲେ ପଇସା ଦିଅ ନହେଲେ ମୁଁ ଇଏ କରିବି।
କେସ୍ ହେଇନି।
ଆପଣ ଆସି ବୁତା ମାରିକି ମାରିଦେଉଛନ୍ତି
ପାଖରେ ଆମେ ଦେଇଛୁ ତାଙ୍କର ଯୋଉ
ଆପଣ ତାଙ୍କ କଥା ବୁଝୁଛନ୍ତି, ମୋ କଥା ମୁଁ ଆସିଲେ ଆପଣ ମୋ ଉପରେ।
ତୁ ଯା ସିଆଡ଼େ, ତୁ ସିଆଡ଼େ ଦେଇଛୁ, ପଇସା ଦେଇଛୁ ନା?
କିଏ ପଇସା ଦେଇଛି? ମୁଁ ଆପଣଙ୍କ ପାଖକୁ ଗୁଡ଼ାରୁ ଆସିଛି।
କଣ ଗୁଡ଼ାରୁ?
7 ପାଖରୁ ଆସୁଛି।
ହଉ ଯା।
10 ତାରିଖରୁ ଆସିଛି।
ହଁ, ଯା, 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 ତୁ ଯା।
ଘୁରି ଘୁରି ଯାଉଛି ଆପଣ।
ତୁ ଯା।
ପଇସା ନେଇକି 14 ତାରିଖ 15 ତାରିଖର କେସ୍ ଫାଇଲ କଲେ, ସେଇରେ ବି ନର୍ମାଲ କେସ୍ ସବୁ ଲଗେଇଛନ୍ତି।
ଠିକ ଅଛି ଯେ ବାପୁକୁ
ତ ମୋ ପଇସା କରି ଦଉ ସାର୍, କେସ୍ ଫେସ୍ କିଛି କରତେ ହେବନି।
କାଇଁ ମାନେ?
ତମ ପଇସା ଦେଇଦେବୁ, ଦୟାକରି ଆପଣ କେସ୍ ଫେସ୍ କରତେ ହେବନି, ମୋ ଦେଇଦେବୁ।
ତୁ ଯା, ଯା ସାର୍।
ନା, ମୁଁ ପଳେଇ, ମୋ ଜମି ଗଲା, ସବୁ ଗଲା, ଲାଭ କଣ? ମୁଁ ମାରପିଟ ହେଲି।
ତୁ ଯା, ଯା।
ଆରେ 3-4 ଥର ମାରପିଟ ହେଇଛି, ମୁଁ ଆସି ଏଇ ଥାନାକୁ ଦୌଡୁଛି। ଆପଣମାନେ ପଇସାକୁ ପଇସା ନେବେ, କାମ କରିବେନି, ତାଙ୍କରି କଥା ଶୁଣିବେ।
ତୁମେ ବାପୁକୁ ବାନ୍ଧି ପଠେଇବ ତ?
ଆରେ ଆଜି ମତେ ମୁକା ମାରୁଛ, କଣ ପାଇଁ ମୁକା ମାରୁଛନ୍ତି କୁହନା?
ଆଜି କେତେବେଳେ କେସ୍ କରିବ?
ଏ ସାର୍, ମତେ ଯେ ମୁକା ମାରିଲେ କଣ ପାଇଁ? ମୁଁ ଆପଣଙ୍କର କଣ କୁହନ୍ତୁ?
କିଏ ମୁଖା ମାରିଲା?
ଆପଣ ମାରିଲେ ଚୁକା।
ଏଇଟା କଣ?
ମତେ ମାରିଲେ ତ ମୁକା ହେଇଯିବ।
କଣ ସାର୍?
ଏଇଟା କଣ ଛଡ଼େଇଲେ?
ଆପଣ ଛଡ଼େଇବେ? ଆପଣ ଛଡ଼େଇବେ ମୋବାଇଲ?
କଣ ଏଇଠି ଥାନାରେ କଣ?
ନାଇଁ ସାର୍, ଆପଣ ମୋବାଇଲ ଛଡ଼େଇବେ? ଧର ଧର ଧର।
ଥାନା ବାହାରେ କଣ
ଆପଣ
ମୁଥା ମାରିବେ ସର୍ବ।
ଘର ସିଆରୋଇ।
ଦେଖନ୍ତୁ, କାଲି ଯେଉଁ ମୁଥ ମାରିଲେ ପଟ୍ଟନାୟକ ସାର୍, ବର୍ତ୍ତମାନ ଏଡିସନାଲ ଏସ୍ପି ଆସୁଛନ୍ତି ତଦନ୍ତ କରିବା ପାଇଁ, କଣ ପଚାରିଲେ ଏବଂ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ଆପଣଙ୍କୁ?
ବାସ୍, ସେଇ ବିଷୟରେ ଆମର ସାର୍ ମୋତେ ପଚାରିଲେ। ପଚାରିବାକୁ ସେ ମୁଁ ଘଟଣାଟା କ'ଣ ଘଟିଛି, କେତେ ଦିନ ପାଖରେ ଘଟି ଚାଲିଛି, ସେଇ ଘଟଣା ବିଷୟରେ ମୁଁ କହିଲି। ମୁଁ କହିଲି 7/7ରେ ଆମର ସନ୍ଧ୍ୟାରେ ଆମ ଘରେ ଜମିରେ ଜମି କରୁଥିଲେ, ଗଛପତ୍ର ବାଉଁଶ ଇତ୍ୟାଦି କାଟିନେଲେ। ଆମେ ଆସିକି ତା ଆମକୁ ମାଡ଼ ହେଲା, ଆମର ହାଣକାଟ ହେଲା। ଆମେ ଥାନାରେ ଦେଖି ହସ୍ପିଟାଲରେ ଭର୍ତ୍ତି ହେଇଥିଲୁ। ତେଣୁ ସେଠୁ ସୁସ୍ଥ ହେଇ ଫେରି 10 ତାରିଖ ଫେରିଲୁ। 10 ତାରିଖ ଫେରିବା ପରେ ମୁଁ ଏଠି ଏଫଆଇଆର୍ ଦେଲି 10 ତାରିଖରେ ପଟ୍ଟନାୟକ ସାର୍ଙ୍କୁ। ପଟ୍ଟନାୟକ ସାର୍ ସେଟାକୁ ନେଇକି ରଖିନେଲେ, ଆଉ କିଛି ବୁଝିଲେନି। ତାପରେ କହିଲେ ଯେ ତୁମେ ଟଙ୍କା ଦିଅ ତ ତୁମର ଏଫଆଇଆର୍ ହେବ, ନହେଲେ ହେବନି। ତାପରେ ମୁଁ ଗରିବ ଲୋକ, ଖାଟି ଖାଇବା ଲୋକ, କେଉଁଠୁ ପଇସା ଆଣିବି? ସେ ମୋତେ 5000 ମାଗିଥିଲେ। ତାପରେ ମୁଁ ତାଙ୍କୁ 2500 ଟଙ୍କା ଦେଇଥିଲି 14 ତାରିଖରେ। 14 ତାରିଖରେ 7ଟା ସମୟ ଦେଇଥିଲି। ଦେବା ପରେ ଯାଇକି ସେ ମୋ କେସ୍ଟା
ଯେଉଁ ନାଥ ମାରିଥିଲେ ଏବଂ
ମୁଁ କହୁଛି ସାର୍, କହିବାକୁ ଦିଅନ୍ତୁ ପ୍ଲିଜ୍। ମୁଁ 2500 ଟଙ୍କା ଦେଇଛି ପଟ୍ଟନାୟକ ସାର୍ଙ୍କୁ। ତେଣୁ ଦେବା ପରେ ଯାଇ ସେ କେସ୍ଟା ମୋର ରେଜିଷ୍ଟର କରିଛନ୍ତି। ଆଉ ବାକି ମୁଁ 2500 ଟଙ୍କା ଦେଇନାହିଁ, ଦେବି ବୋଲି ଦେଇନାହିଁ। ମୁଁ ସାର୍ ମୋ କଥା ତ ବୁଝିଲେନି, ମୁଁ କୌଣସି ପ୍ରକାର ପଇସା ଦେବିନି। ସେ ବହୁତ ବାର ମୋତେ ଧମକି ଦେଇଛନ୍ତି, ଜେଲରେ ଭରିଦେବି, ଅମୁକ କରିଦେବି, ତମକୁ କରିଦେବି, ବହୁତ ବାର ଧମକି ଦେଇଛନ୍ତି। ତାପରେ କାଲି ମୁଁ ସେଇ କଥା କହିଲି, ବୋଲି ସାର୍ ଯେତେବେଳେ ମୋ କଥା ବୁଝିଲେନି, ଆପଣ 19 ମସିହାରେ ବି ପଇସା ନେଲେ, ମୋ କଥା ବୁଝିଲେନି, ଆର୍ 20ରେ ନେଲେ ପଇସା, ମୋ କଥା ବୁଝିଲେନି। ତେଣୁ ଆପଣ ମୋ ପଇସା ଫେରେଇ ଦିଅନ୍ତୁ, ମୁଁ ପଳେଇଯିବି, ମୋର ତ ଜମି ଯାଇଛି, ଆଉ କ'ଣ କରିବି? ଆପଣଙ୍କ ଦୟାରୁ ଜମି ସେ ଛଡ଼େଇ ନେଲା, କିଛି କଥା ବୁଝିଲେନି। ସେ ତ ମନ ଇଚ୍ଛା ଯାହା ଇଚ୍ଛା ସେୟା କରୁଛି, ତାଙ୍କୁ ମାରଧର କରୁଛି, ହାଣ୍ଡକାଟ କରୁଛି, ଜମି ଦଖଲ କରୁଛି, ଗଛପତ୍ର କାଟୁଛି, ତାଙ୍କର ଇଚ୍ଛା, ତାଙ୍କର ରାଜ ଚାଲିଛି ଏଠି। ଥାନା କିଛି ବୁଝିଲାନି, କ'ଣ କରିବ? କାହା କହିବ? ଆସି ଜଣେଇବୁ, ସମସ୍ତେ ରାଗିବେ। ସେ ମ୍ୟାଡ଼ାମ କହିବେ ଯାଅ ଯାଅ।
ତ ମୁଥ ମାରିବା ଘଟଣା କି?
ତାପରେ ମୁଁ ଏ କଥା ପଇସା ମାଗିବାକୁ କହିଲେ ଯେ ଏଇ ଯା, ପେଟରେ ଜୋରକି ମୁଥ ମାରିଲା, ଯା ଏଠୁ ପଳା। ଏ ଜୋରେ ପେଟରେ ଲାଗିଛି ଅବଶ୍ୟ, ପେଟ ଯେ ମୁଥ ମାରିଲେ। ସେ ମିଡ଼ିଆ ଭାଇ ଥିଲେ, ସେ ସବୁ ଫଟୋ ବି ଉଠିଛୁ।
ବର୍ତ୍ତମାନ ଏଡିସନାଲ ଏସ୍ପି ତଦନ୍ତ କଲେ, କଣ କହିଲେ?
ସେ ଏଇ କଥାଟା ମୁଁ କହିଲି, ବାସ୍ ଯେତିକି ଆପଣ କହୁଛି ସେଇ କଥା ହିଁ ସାର୍ଙ୍କୁ କହିଛି। ସିଏ
ନ୍ୟାୟ ଦେବେ ବୋଲି କିଛି ଆଶ୍ୱାସନା ଦେଲେ କି?
ଆଶ୍ୱାସନା ରହୁଛି?
ହଁ, ସେ କଥା କହିଛନ୍ତି ଯେ ତୁମେ ଯାଅ, ତୁମ ବିଷୟରେ ଆମେ ବୁଝିବୁ।
କଣ ଆପଣ ଚାହୁଁଛନ୍ତି ତାଙ୍କୁ କରାଯାଉ?
ମୁଁ ତାଙ୍କୁ ମୁଁ ଚାହୁଁଛି ଏଠୁ ସସ୍ପେଣ୍ଡ କରାଯାଉ।
ତେବେ ଉକ୍ତ ଘଟଣାକୁ ଏକ ଘରୋଇ ଚ୍ୟାନେଲରେ ପ୍ରତିନିଧି ଉତ୍ତୋଳନ କରୁଥିଲା ବେଳେ ଏସ୍ଆଇ ପଟ୍ଟନାୟକ ତାଙ୍କୁ ଦୁର୍ବ୍ୟବହାର କରିବା ସହିତ ତାଙ୍କ ବୁମ୍ ଓ ମୋବାଇଲକୁ ଛଡ଼ାଇ ନେବାକୁ ଉଦ୍ୟମ କରିଥିଲେ। ଅନ୍ୟପଟେ ବାଲେଶ୍ୱର ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ଆଡିସନାଲ ଏସ୍ପି ମନୋରଞ୍ଜନ ସାମଲ ଥାନାକୁ ଆସି ଅଭିଯୋଗକାରୀମାନଙ୍କଠାରୁ ଷ୍ଟେଟମେଣ୍ଟ ରେକର୍ଡ କରିବା ସହିତ ଅଧିକ ତଦନ୍ତ କରିଛନ୍ତି।
ମୋ ନାଁ ମାମନି ବାରିକ।
କଣ ଘଟଣା ଘଟିଥିଲା? ବର୍ତ୍ତମାନ ଏସ୍ପି ତଦନ୍ତ କଲେ, ଆପଣଙ୍କର ଝିଅ ନିଖୋଜ ହେଇଯାଇଥିଲା। କାଲି ଆପଣଙ୍କ ସହିତ ଦୁର୍ବ୍ୟବହାର ମଧ୍ୟ କରିଥିଲେ ଯେଉଁ।
ଅଧିକାରୀ ଜଣକ, ଥାନା ଅଧିକାରୀ ଜଣକ କ'ଣ କହିବେ?
କ'ଣ କହିବା, ଥାନା ଏସ୍ପି କହିଲେ ଯେ ଆମେ ତଦନ୍ତ କରିବୁ, ବର୍ତ୍ତମାନ ଆମେ ତୁମର କେସ୍ଟାକୁ ନେଲୁ, ଦେଖିବା, ଚେଷ୍ଟା କରିବା।
ଆପଣଙ୍କ ପାଖରୁ ଲାଞ୍ଚ ନେଇଥିବାର ଅଭିଯୋଗ କରିଥିଲେ, କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଦରକାର ଭାବି ଆପଣ?
ଲାଞ୍ଚ ନେବାରୁ ପଚାରିଲେ ମୋତେ ଯେ କିଏ ନେଇଥିଲେ, କିସ କରିଥିଲେ, କାହା ହାତେ ଦେଇଥିଲେ ଏମିତି ପଚାରିଲେ। ତଥାପି ସେ ବିଶ୍ୱାସ ନ କରୁଥିଲେ ଯେ ଏଇଟା ଆମେ ମିଛ କହୁଛୁ। ତଥାପି ଯେତେ ଭାଇ କହିଲେ ଯେ ନା, କାଲି ସେ ସାର୍ 2000 ଟଙ୍କା ଫେରେଇ ଦେଇଛନ୍ତି। ନା କାହା ହାତେ ଦେଇଛନ୍ତି? ନା ସେ ଦିଲ୍ଲୀପ ସାର୍ ଆଉ ଜଣେ କିଏ ଥିଲେ ତାଙ୍କ ନାଁ, ସେ ତାଙ୍କ ହାତେ ପଇସା ଫେରିଛନ୍ତି। ସେତେବେଳେ ବିଶ୍ୱାସ କଲେ ଯେ ହଁ, ତାହେଲେ ଏଇଟା ସତ ଘଟଣା। ନା ନା, ତାହେଲେ ଆଉ ଗୋଟେ ଏଫଆଇଆର୍ ଲେଖିଦିଅନ୍ତୁ। ଦିଲ୍ଲୀପ ଭାଇ ଟିକେ ଏଫଆଇଆର୍ ଲେଖିଦେଲେ ଆଉ।
ତ କେବେ କାଲି ତେବେ ଆପଣଙ୍କର ଯେଉଁ 2000 ଟଙ୍କା ଫେରାଇ ଦେଇଛନ୍ତି?
ହଁ, 2000 କାଲି ବିକା 5ଟା ସମୟ, ବିକା 4ଟା ନା 5ଟା ସମୟ ଫେରେଇଛନ୍ତି।
କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଦରକାର ଆପଣ ଭାବୁଛନ୍ତି?
ଆମ ଭାବୁଛି ସେ କୌଣସି କାର୍ଯ୍ୟାନୁଷ୍ଠାନ କରିନାହାନ୍ତି ତ ବର୍ତ୍ତମାନ କି ସେ କ'ଣ କରିବେ ଆମେ ବି ଜାଣିପାରୁନାହିଁ।
ଏଭଳି ଲାଞ୍ଚ ଅଫିସର ବିରୁଦ୍ଧରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ହେବା ଦରକାର?
ଏଭଳି ଲାଞ୍ଚ ଅଫିସର ବିରୁଦ୍ଧରେ ସେ ସସ୍ପେଣ୍ଡ କରାଯାଉ।
ତେବେ ଏନେଇ ତଦନ୍ତରେ ଆସିଥିବା ଅଧିକାରୀ କ୍ୟାମେରା ସାମ୍ନାରେ କୌଣସି ତଥ୍ୟ ଦେଇନଥିଲେ। ରାଜ୍ୟକୁ ଦୁର୍ନୀତିମୁକ୍ତ କରିବା ପାଇଁ ମୋ ସରକାର 5ଟି ଶାସନ ଚଲାଇଥିବା ବେଳେ ଉକ୍ତ ଘଟଣାର କେବେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ହେଉଛି ଓ ଅଞ୍ଚଳବାସୀଙ୍କୁ କି ପ୍ରକାର ନ୍ୟାୟ ମିଳୁଛି ତାହା ଦେଖିବାକୁ ବାକି ରହିଲା।
ଗୋପାଳ ଚନ୍ଦ୍ର ବାରିକ।
ଯେଉଁ ଆପଣଙ୍କ ପାଖରୁ ଟଙ୍କା ନେଇଥିଲେ, ଆଜି ଏଡିସନାଲ ଏସ୍ପି ତଦନ୍ତ କରିବା ପାଇଁ ଆସିଥିଲେ, କ'ଣ କହିବେ ପଟ୍ଟନାୟକ ସାର୍ଙ୍କ ବିଷୟରେ?
ସେଭଳି ଅଫିସରଙ୍କୁ ମୁଁ ଭାବୁଛି ତାଙ୍କୁ ଜୀବନ ସାରା ସସ୍ପେଣ୍ଡ କରାଯାଉ, ତାଙ୍କ ବିଷୟରେ କୌଣସି ଆକ୍ସନ୍ ନିଆଯାଉ।
କେତେ ଟଙ୍କା ନେଇଥିଲେ, ଆପଣଙ୍କୁ କ'ଣ ଟଙ୍କା ଫେରାଇ ଦେଇଛନ୍ତି କି?
ହଁ, 2000 ଟଙ୍କା ନେଇଥିଲେ, ଆମକୁ ଟଙ୍କା ଫେରାଇ ଦେଇଛନ୍ତି।
କେବେ ଫେରାଇଲେ?
କାଲି ଫେରାଇଥିଲେ।
କେମିତି ଫେରିଲେ, ମାନେ କାହିଁକି ଫେରିଲେ, କାହିଁକି ଫେରାଇଲେ, କାହିଁକି?
ଏଇ ଝଗଡ଼ା ହେଇଥିବାରୁ ସେ ଆମକୁ ଟଙ୍କା ଫେରାଇ ଦେଲେ।
ବାଧ୍ୟ।
କୌଣସି କାର୍ଯ୍ୟ ଅନୁଷ୍ଠାନ ଆମକୁ କରିବେନି, ବାଧ୍ୟ କଲେ ଆମକୁ ଟଙ୍କା ଫେରାଇ ଦେବା ପାଇଁ।
ଯେ କ'ଣ କିଛି କହିବେ ନ କହିବା ପାଇଁ?
ହଁ, କହିଲେ ଆମେ ତୁମ କେସ୍ ହ୍ୟାଣ୍ଡେଲ୍ କରିପାରିବୁ, ଆପଣ ପଇସା ଆପଣ ନେଇଯାଆନ୍ତୁ।
ଜଳେଶ୍ୱରରୁ ଆଶିଷ କୁମାର ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।